ସେ ଜଣେ ଉଚ୍ଚଶିକ୍ଷିତା, ସେ ଜଣେ ସ୍ୱାବଲମ୍ବୀ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସେ ସାଜିଛନ୍ତି। ପରିବାର ସହ ଅଞ୍ଚଳକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ନିଜେ ରୋଜଗାର କରିବା ସହ ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର। ହଁ ଆଜ୍ଞା, ଆମେ କହୁଛୁ ସୁଚିସ୍ମିତା ମିଶ୍ରଙ୍କ କଥା, ଯେ କି ବର୍ତ୍ତମାନ ଜଣେ ସଫଳ ଉଦ୍ୟୋଗୀ ଭାବେ ନିଜକୁ ଗଢ଼ି ତୋଳିଛନ୍ତି। ଏଥିସହିତ ଅନେକ ମହିଳା ଏବଂ ଝିଅମାନଙ୍କ ପାଇଁ ଏକ ପ୍ରେରଣା ମଧ୍ୟ ସାଜିଛନ୍ତି। ତେବେ ସୁଚିସ୍ମିତାଙ୍କ ଘର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ଗ୍ରାମରେ। ସେ 2018 ମସିହାରେ 10 ଜଣ ମହିଳାଙ୍କୁ ନେଇ ଏକ ଏସ.ଏଚ.ଜି ଗ୍ରୁପ୍ ବା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ, ଯାହାର ନାମ ଥିଲା ସତ୍ୟସାଇ ଏସ.ଏଚ.ଜି ଗ୍ରୁପ୍, ଯାହାକି ପରବର୍ତ୍ତୀ ସମୟରେ ଅର୍ଥାତ୍ 2020 ମସିହାରେ ଯାଜପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଓର୍ମାସ୍ ମିଶନ ଶକ୍ତି ଏବଂ ଓଏଲ୍ଏମ୍ ସହମତ ଓ ସ୍ୱୀକୃତି ଦ୍ୱାରା ପ୍ରଡ୍ୟୁସର ଗ୍ରୁପ୍ର ମାନ୍ୟତା ପାଇଥିଲା। ଫଳରେ ବର୍ତ୍ତମାନ ଏହି ଗ୍ରୁପ୍ରେ 20 ଜଣରୁ ଅଧିକ ମହିଳା କାର୍ଯ୍ୟ କରୁଛନ୍ତି। ସୁଚିସ୍ମିତାଙ୍କ ନିଜସ୍ୱ ଉଦ୍ୟମ ଦ୍ୱାରା ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାମାନଙ୍କୁ ମଧ୍ୟ ରୋଜଗାର ଦେଉଛନ୍ତି। ତେବେ ଏହି ଗ୍ରୁପ୍ ମହିଳାଙ୍କ ଦ୍ୱାରା ନାନପୁରଠାରେ ନିତ୍ୟାନ୍ତ ଆବଶ୍ୟକୀୟ ସାମଗ୍ରୀ ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଏଥିସହିତ ବର୍ତ୍ତମାନ ଛତୁ ଚାଷ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଶାଖା ବ୍ରାଞ୍ଚ ଖୋଲି ସାଧାରଣ ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ସୁଚିସ୍ମିତା। ତେବେ ସୁଚିସ୍ମିତା ଏବଂ ତାଙ୍କ ଗ୍ରୁପକୁ 2020 ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ 2 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ମଧ୍ୟ ମିଳିଛି। ଗ୍ରୁପର ମହିଳାମାନେ କୁହନ୍ତି, ସୁଚିସ୍ମିତା ସେମାନଙ୍କ ପାଇଁ ପ୍ରେରଣାର ଉତ୍ସ।
ଆମେ ଏସ.ଏଚ.ଜି ଗ୍ରୁପ୍ରୁ ଆଗେ ଛୋଟ ଆକାରରେ ଗ୍ରୁପ୍ଟା ଆରମ୍ଭ କରିଥିଲୁ ଘରୋଇ ସଂସ୍ଥାରେ। ଏବେ 2020ରେ PG ଗ୍ରୁପ୍ରେ ଆଖ୍ୟା ପାଇଲା। ଆଉ ଏଥିରେ ଆମେ 10 ଜଣ ମହିଳା ଆଗେ କାମ କରୁଥିଲୁ। ଏବେ ଆମେ ଆସ୍ତେ ଆସ୍ତେ ଆମ ଇଏ ବଢ଼ିବାରୁ 20 ଜଣ ମହିଳା ମେମ୍ବର ପୁରେଇଛୁ। ଆଉ ଆଗେ ସ୍ତ୍ରୀ ଲୋକମାନେ ଘରେ ବସି ପଇସା ଟିକେ ପାଇପାରୁନଥିଲେ। ଏବେ ଯାହା ହେଲୁ ଆମେ 20 ଜଣ ମହିଳାଙ୍କୁ ସହାୟତା ଦେବାରୁ ଏବେ ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରିବାକୁ ସୁବିଧା ଟିକେ ରହୁଛି, ଘର ଚଳି ପାରୁଛନ୍ତି। ଆଉ ସୂଚନା ଯୋଗ କରିବାରୁ ଆମେ ଆଜି ସମସ୍ତେ ମହିଳାମାନେ ତାଙ୍କ ଉପରେ ସମସ୍ତେ ଗାଁ ସବୁ ଖୁସି ଅଛନ୍ତି।
ମୁଁ ଅପରାଜିତା ମିଶ୍ର। ଆମେ 2006 ମସିହାରେ ଗ୍ରୁପ୍ କରିଥିଲୁ। ତାପରେ ଆସ୍ତେ ଆସ୍ତେ ଗ୍ରୁପ୍ ବଢ଼ିବା ସହିତ ଆମେ ପ୍ରଡ୍ୟୁସର ଗ୍ରୁପ୍ କଲୁ। ପ୍ରଡ୍ୟୁସର ଗ୍ରୁପ୍ରୁ 10 ଜଣରୁ 20 ଜଣ ମେମ୍ବର ରଖିଛୁ। ସେମାନେ ସମସ୍ତେ ଏକାଠି ହେଇକି ଆମେ ବସି କାମ କରୁଛୁ। ସବୁ ପ୍ରକାର ମସଲା ଜାତୀୟ ଜିନିଷ, ବଢ଼ି, ପାମ୍ପଡ଼ ସବୁ ତିଆରି କରୁଛୁ। ତା ସହିତ ବାସନମଜା ଜାଲି, ଲିକ୍ୱିଡ଼ ତା କରୁଛୁ। ଷ୍ଟେଟ୍ ବ୍ୟାଙ୍କର ମିନି ବ୍ରାଞ୍ଚ ଅଛି, ତାଙ୍କୁ ସେଗୁଡ଼ାକ ବି ଆମେ କାମ କରୁଛୁ। ଡିପୋଜିଟ୍, ୱିଡ୍ରାଲ୍, KYC ଏ ସବୁ ସେଗୁଡ଼ାକ ବି ଆମେ କରୁଛୁ। ଭତ୍ତା ମାନେ ଗାଁରେ ମା ମାଉସୀମାନଙ୍କର ଭତ୍ତା ଯେଉଁ ଦିଆହେଉଥିଲା କେମିତି କ'ଣ, ଆମେ ସେଗୁଡ଼ା ଯାଇକି ବି ତାଙ୍କର ସମାଧାନ ବି ଆମେ କରୁଛୁ।
ସୁଚିସ୍ମିତା ଜଣେ ଉଚ୍ଚଶିକ୍ଷିତା। ସେ 2014 ମସିହାରେ ଫାଇନାନ୍ସରେ MBA pass କରି ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମ ଏବଂ ସାହସ ବଳରେ ରୋଜଗାରକ୍ଷମ ହୋଇପାରିଛନ୍ତି। ତେବେ ତାଙ୍କର ସେହି ଏସ.ଏଚ.ଜି ଗ୍ରୁପ୍ ପ୍ରଡ୍ୟୁସର ଗ୍ରୁପ୍ର ମାନ୍ୟତା ପାଇଲା ପରେ ଜିଲ୍ଲା ସ୍ତରରେ ତାଙ୍କ ଗ୍ରୁପକୁ ଅନେକ ଆର୍ଥିକ ଅନୁଦାନ ମଧ୍ୟ ମିଳିଛି। ତେବେ ସୁଚିସ୍ମିତାଙ୍କ ପ୍ରଡ୍ୟୁସର ଗ୍ରୁପ୍ର ଏକ ସ୍ୱତନ୍ତ୍ର ନାମ ମଧ୍ୟ ରହିଛି, ଯାହା ହେଉଛି ଧବଳେଶ୍ୱର ପ୍ରଡ୍ୟୁସର ଗ୍ରୁପ୍। ତେବେ ଏହି ଗ୍ରୁପ୍ରେ ବିନା ପ୍ରଶିକ୍ଷଣରେ ମହିଳାମାନଙ୍କ ଦ୍ୱାରା ଉନ୍ନତମାନର ଦେଶୀ ଖାଦ୍ୟ ଯଥା ଅଟା, ହଳଦୀ ଗୁଣ୍ଡ, ବେସନ, ଲଙ୍କାଗୁଣ୍ଡ, ଗୋଲମରିଚ, ମେଥି, ମାଣ୍ଡିଆ, ଛତୁଆ, ସାଧା ଛତୁଆ, ଡାଲଚିନି ଓ ବଡ଼ି ପ୍ରଭୃତି ପ୍ରସ୍ତୁତ କରାଯାଏ। ସେହିପରି ଘରକରଣା ଜିନିଷ କହିଲେ ନୀତି ଆବଶ୍ୟକୀୟ ଫିନାଇଲ୍, ବାସନମଜା ବ୍ରସ୍, ପେପର ପ୍ଲେଟ୍, ପେପର ଥାଳି, ପେପର ଥାଳିଆ ଓ ଘର ପୋଛା ସାମଗ୍ରୀ ତିଆରି କରାଯାଏ। ତେବେ ଏସବୁକୁ ପ୍ରସ୍ତୁତ କରିବା ପାଇଁ ଅତ୍ୟାଧୁନିକ ମେସିନ୍ ଯନ୍ତ୍ରପାତି ଯଥା ଧାନ କଳ ମେସିନ୍, ଅଟା ପେସା ମେସିନ୍, ପେପର ପ୍ଲେଟ୍ ତିଆରି ମେସିନ୍, ଓଜନ କଣ୍ଟା ଭଳି ଯନ୍ତ୍ରପାତିର ସାହାଯ୍ୟରେ ପ୍ରସ୍ତୁତ ହୋଇଥାଏ ଉକ୍ତ ସାମଗ୍ରୀ। ସୁଚିସ୍ମିତା କହିଛନ୍ତି, ପ୍ରଥମେ ଅଟା ପେସା ମେସିନ୍ରୁ ସଂସ୍ଥା ଆରମ୍ଭ ହୋଇ ଆଜି 10ରୁ ଅଧିକ ମେସିନ୍ ଆମ ନିଜସ୍ୱ ଖର୍ଚ୍ଚରେ କିଣିପାରିଛୁ। ସଦସ୍ୟମାନେ ମଧ୍ୟ କହିଛନ୍ତି, ମହାମାରୀ କରୋନା ସମୟରେ ସମସ୍ତେ ଘରେ ବସିଥିବା ବେଳେ ଆମେ ସଚେତନ ହୋଇ ନିଜର ଦକ୍ଷତା ବଳରେ ଦୁଇ ପଇସା ରୋଜଗାର କରିବାରେ ସଫଳ ହୋଇଛୁ। ସେହିପରି ସ୍ଥାନୀୟ ସରପଞ୍ଚ କୁହନ୍ତି, ସୁଚିସ୍ମିତା ଆହୁରି ଆଗକୁ ଯିବାର ମଧ୍ୟ ଆବଶ୍ୟକତା ଅଛି। ସେ ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ।
ସୁଚିସ୍ମିତା ମିଶ୍ର। ଆମେ ପ୍ରଥମ ସତ୍ୟସାଇ ଏସ.ଏଚ.ଜି ଗ୍ରୁପ୍ରୁ ମୁଁ ଆଙ୍କୁ ଗଢ଼ିଥିଲୁ। ଆମେ ସେଥିରେ 10 ଜଣ ମହିଳା କାମ କରୁଥିଲୁ। ଆସ୍ତେ ଆସ୍ତେ ଆମର ବେପାର ବଢ଼ିବା ସାଙ୍ଗେ ସାଙ୍ଗେ ଆମେ 20 ଜଣ ମହିଳାଙ୍କୁ ନେଇ ଗୋଟେ PG group ଗଠନ କଲୁ, ଯାହାର ନାମ କି ଆମେ ଧବଳେଶ୍ୱର ପ୍ରଡ୍ୟୁସର ଗ୍ରୁପ୍ ଦେଇଥିଲୁ। ଆଉ ଯେଉଁଥିରେ କି ଆମେ ସବୁ ପ୍ରକାର ସ୍ପାଇସେସ୍ କରିବା ସାଙ୍ଗରେ ଆଡ଼ିସନାଲ୍ ବିଜନେସ୍ରେ ଆମେ ପେପର୍ ଥାଳି, ବାସନ ମଜା ଲିକ୍ୱିଡ଼, ବାସନ ମଜା ଜାଲି ଆଉ ମୋଫ୍ ଆଉ ବଢ଼ି ସବୁ ଜାତୀୟ ଜିନିଷ ତିଆରି କରୁଛୁ, ଯେଉଁଟାକି ଆମକୁ ଯେତେବେଳେ ଗୋଟେ ବିଜନେସ୍ ଯେତେବେଳେ ଡାଉନ୍ ହେଇଯାଏ, ଆଉ ଗୋଟେ ବିଜନେସ୍ ଆମକୁ ସପୋର୍ଟ ଦେଇଦିଏ। ଆମେ ଜଣେକା 5-6 ହଜାର ଲେଖା ଏଇଥିରୁ ଇନକମ୍ ପାଇଯାଉଛୁ। ଆଉ ଆମର ଆରାମସେ ଗୁଜୁରାଣ, ମାନେ ଘରର ସବୁ ଖର୍ଚ୍ଚ ବି ଆମେ ହାତରେ, ମାନେ କାହାକୁ ଡିପେଣ୍ଡ ନ କରି ଆମେ ଚଳେଇ ପାରୁଛୁ।
ମୁଁ ଅନୁପମା ବଳ, ବାଲିଚନ୍ଦ୍ରପୁର ସରପଞ୍ଚ। ମିଶ୍ର, ନାନପୁର, ଆମ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଜଣେ ମହିଳା, ବହୁତ ଭଲ କାମ କରୁଛନ୍ତି ଏସ.ଏଚ.ଜି ଗ୍ରୁପର। ଆମ ଅଞ୍ଚଳର ସମସ୍ତଙ୍କ ପାଇଁ ସେ ଜଣେ ଉଦାହରଣ। ସେ ନିଜେ ରୋଜଗାର ସହିତ ଅନ୍ୟ ଅନ୍ୟ ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ସେ ପ୍ରେରଣା।
ତେବେ ଆଜିର ବ୍ୟସ୍ତବହୁଳ ଜୀବନରେ ଅନେକ ଲୋକେ ନିଜର କର୍ମ ଛାଡ଼ି ବେକାର ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ସୁଚିସ୍ମିତା ଜଣେ ଝିଅ ହୋଇ ମଧ୍ୟ ଆଜି ସମସ୍ତଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। ସେ ପ୍ରମାଣିତ କରିଛନ୍ତି ଯେ ସାହସ ଏବଂ ନିଜ ଉପରେ ବିଶ୍ୱାସ ଥିଲେ ସବୁକିଛି ସମ୍ଭବ ହୋଇପାରେ। ତେବେ ସୁଚିସ୍ମିତା କୋଭିଡ ପରି ମହାମାରୀ ସମୟରେ ନିଜ ରୋଜଗାରକ୍ଷମ ହୋଇଥିବା ବେଳେ ପ୍ରାୟ 20 ଜଣ ମହିଳାଙ୍କୁ ରୋଜଗାର ଦେଇପାରିଛନ୍ତି, ଯାହାଫଳରେ ସେ ନିଜ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ପ୍ରତାପ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।